ଆଜି କେନ୍ଦୁଝର ଜିଲ୍ଲା ସର୍କିଟ ହାଉସଠାରେ ଅଷ୍ଟା ତରଫରୁ ହେଉଥିବା କାର୍ଯ୍ୟକ୍ରମକୁ ମନ୍ତ୍ରୀ ସମୀର ଦାସ ଯୋଗଦେବାକୁ ଆସୁଥିବା ରାସ୍ତାର ଆନନ୍ଦପୁର ନିକଟରେ ଏକ ବେସରକାରୀ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ବସ୍ରେ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ଯାଉଥିବାର ଦେଖି ବସ୍କୁ ଅଟକାଇ ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଦୁଇଟି ବସ୍କୁ ଅଟକାଇବା ସହିତ କାଗଜପତ୍ର ଯାଞ୍ଚ କରିଛି। ଏହି କାମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସେହିପରି ଢେଙ୍କିକୋଟଠାରେ ସମୀର ରଞ୍ଜନ ଦାସଙ୍କୁ ଘଟଗାଁ ବ୍ଲକର ଟିକିରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଫାଙ୍କା ରହିଥିବା ଶିକ୍ଷକ ପଦବୀ ପାଇଁ ଓ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ହୋଇଥିବା ଶିକ୍ଷକଙ୍କ ବଦଳି ବାତିଲ କରିବା ପାଇଁ ସମୀର ଦାସଙ୍କୁ ଢେଙ୍କିକୋଟ ରାଜକିଶୋର ସାହୁ ସହିତ ଅଭିଭାବକମାନେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଦାବି ତୁରନ୍ତ ପୂରଣ କରାଯିବା ନେଇ ମନ୍ତ୍ରୀ କହିଥିବା ଜଣାଯାଇଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।